ପାପିଷ୍ଠ ରାବଣ ଚୋରାଇ ନେଇ ରଖିଅଛି ଦକ୍ଷିଣ ଦିଗରେ। ହଁ ମୈତ୍ରୀ, ପାପିଷ୍ଠ ରାବଣ ଚୋରାଇ ନେଇ ରଖିଅଛି ଦକ୍ଷିଣ ଦିଗରେ। ହେ ମିତ୍ର ବର, ହେ ହନୁମାନ, ଦକ୍ଷିଣେ ଅଛି ସୀତା। ହେ ମିତ୍ର ମୋର, ହେ ହନୁବୀର, ଦକ୍ଷିଣେ ଅଛି ସୀତା। ପାଇଛି ବହୁତ ଖବର, ହେ ମିତ୍ର ମୋର, ହେ ହନୁବୀର, ଦକ୍ଷିଣେ ଅଛି ସୀତା। ଜଟାୟୁ ମିତ୍ର ତାଙ୍କ କହିଲେ ଲଙ୍କାର। ଜଟାୟୁ ମିତ୍ର ତାଙ୍କ କହିଲେ ମିତ୍ର ଦକ୍ଷିଣେ ଗଲା ରଥ ତାର, ହେ ମିତ୍ର ହେ ହନୁବୀର, ଦକ୍ଷିଣେ ଅଛି ସୀତା। ସୈନ୍ୟଗଣ ପଠାଅ ସତୀ ବାରତା। ସୈନ୍ୟଗଣ ପଠାଅ ସତୀ ବାରତା।
କୋଉଠ ଖବର ପାଇଅଛି ମୁହିଁ।
ପ୍ରଭୁ।
ଦକ୍ଷିଣ ଦିଗକୁ ନେଇଅଛି ପାପିଷ୍ଠ ରାବଣ।
ପ୍ରଭୁ।
ଯଥାଶୀଘ୍ର ସୈନ୍ୟମାନ ପଠାଇ ଖୋଜି ଆଣ ମୋର ପ୍ରାଣପ୍ରିୟା ବାନ୍ଧବୀ।
ପ୍ରଭୁ।
ହଁ ମୈତ୍ରେ।
ପ୍ରଭୁ।
ଖୋଜି ଆଣ ମୋର ପ୍ରାଣପ୍ରିୟା ବୈଦେହୀ।
ପ୍ରଭୁ।
ନହେଲେ ଏଇ ସମୁଦ୍ରରେ ଦେବି ହାରି ପ୍ରାଣ।
ପ୍ରଭୁ।
ମୈତ୍ରେ।
ବୀରମାନେ, ଶୁଣ ଶୁଣ ବୀରମାନେ, ମୋହର ବଚନ, ଆରେ ମୋହର ବଚନ ଆଣି କରି ଦିଅ ମୋର
ଜାନକୀ ସନ୍ଧାନ।
ଏକ ମାସ ମଧ୍ୟରେ ଯେ ବାର୍ତ୍ତା ଦେବ ଆଣି, ଆରେ ବାର୍ତ୍ତା ଦେବ ଆଣି, ନଇଲେ ତୁମର। ବୀରମାନେ, ବୀରମାନେ, ପୂର୍ବ ପଶ୍ଚିମ ଉତ୍ତର ଦିଗକୁ ଯା ଛୁଟି କରି, ଛୁଟି କରି, ଛୁଟି କରି ତନ ତନ କରି ଖୋଜି ଆସିବ ଜନକ ନନ୍ଦିନୀ, ଜନକ ନନ୍ଦିନୀ, ଜନକ ନନ୍ଦିନୀ। ଆଉ ଶୁଣ, ଆଉ ଶୁଣ, ଆଉ ଶୁଣ, ଏକ ମାସ ମଧ୍ୟରେ ଯଦି ବାର୍ତ୍ତା ନ ଦେବ ଆଣି, ତୁମ୍ଭମାନଙ୍କର ମୁଣ୍ଡ ପକାଇବି ଆଣି, ପକାଇବି ଆଣି, ପକାଇବି ଆଣି। ଅଙ୍ଗଦ, ଅଙ୍ଗଦ, ତୁମ୍ଭେମାନେ ଯାଅ ଦକ୍ଷିଣ ଦିଗକୁ, ଦକ୍ଷିଣ ଦିଗକୁ, ଦକ୍ଷିଣ ଦିଗକୁ। ଆଉ ଶୁଣ, ଆଉ ଶୁଣ, ଆଉ ଶୁଣ, ଏକ ମାସ ମଧ୍ୟେ ଯଦି ନ ଦେବ ଭାରତ, ଦେବ ଭାରତ, ଦେବ ଭାରତ, ମାନଙ୍କର ମୁଣ୍ଡ, ମାନଙ୍କର ମୁଣ୍ଡ ପକାଇବି ଆଣି, ପକାଇବି ଆଣି।
ଯଥାଜ୍ଞା ମହାରାଜ, ତମ ଆଦେଶ କରିବୁ ପାଳନ। ସୁଗ୍ରୀବର ଆଜ୍ଞା ପାଇ ବାଳିର ନନ୍ଦନ ସୀତା ଖୋଜି ବାହାରିଲେ ଧରି କପି କନ୍ୟା। ସୁଗ୍ରୀବର ଆଜ୍ଞା ପାଇ ବାଳିର ନନ୍ଦନ ସୀତା ଖୋଜି ବାହାରିଲେ ଧରି କପି କନ୍ୟା। ଆଜ୍ଞା ପାଇ ରାମଦୂତ ଚହୁ ବାହାରିଲେ, ହନୁମାନଙ୍କୁ ଶ୍ରୀରାମ ପାଖକୁ ଡାକିଲେ। ଆଜ୍ଞା ପାଇ ରାମଦୂତ ଚହୁ ବାହାରିଲେ, ହନୁମାନଙ୍କୁ ଶ୍ରୀରାମ ପାଖକୁ ଡାକିଲେ। ପ୍ରଭୁ।
ବାବୁରେ ମାରୁତି, ମୁଇଁ ଜାଣୁଛି ରେ ବାବୁ।
ପ୍ରଭୁ।
ତୁଇ ନିଶ୍ଚୟ ଖୋଜି ଆଣିଦବୁ ମୋର ଜାନକୀଙ୍କୁ ବାବୁ।
ପ୍ରଭୁ।
ହଁ ରେ ମାରୁତି, ତୁଇ ନିଶ୍ଚୟ ଖୋଜି ଆଣିଦବୁ ଜାନକୀଙ୍କୁ ମୋର। ବାତ ନନ୍ଦନ ହେ ବାତ ନନ୍ଦନ, ଘେନ ଘେନ ମୋ ବଚନ। ନନ୍ଦନ ଭେଟିଲେ ତୁମେ କହିବ ମୋ ଦୁଃଖ। ସୀତାଙ୍କୁ ଭେଟିଲେ ତୁମେ କହିବ ମୋ ଦୁଃଖ। ଯିଏ ଥିବ ପ୍ରତିବ୍ରତା ସେହି ଅଟେ ମୋର। ବାବୁରେ ହନୁମାନ।
ପ୍ରଭୁ।
ସୀତା ମୋର ଅଟେ ପତିବ୍ରତା।
ପ୍ରଭୁ।
ଛନ୍ଦ ଛପଟ ତାର କିଛି ନାହିଁ ବାବୁ।
ପ୍ରଭୁ।
ବାବୁରେ ମାରୁତି।
ପ୍ରଭୁ।
ସୀତାଙ୍କୁ ଭେଟିଲେ କହିବୁ ମୋ ଦୁଃଖ ଖବର ବାବୁ।
ପ୍ରଭୁ।
ତାହାର ବିନା ମୁହିଁ ଆଉ ବଞ୍ଚି ପାରିବି ନାହିଁ ରେ ମାରୁତି।
ପ୍ରଭୁ।
ବାବୁରେ ମାରୁତି।
ପ୍ରଭୁ।
କିଛି ଗୁପ୍ତ କଥା କହୁଅଛି ତତେ।
ପ୍ରଭୁ।
ସୀତାଙ୍କୁ ଭେଟିଲେ କହିବୁ ରେ ବାବୁ।
କୁହନ୍ତୁ ପ୍ରଭୁ।
ନହେଲେ ସୀତା ତତେ ନ କରିବେ ବିଶ୍ୱାସ।
ପ୍ରଭୁ।
ହଁ ରେ ବାବୁ।
ପ୍ରଭୁ।
ସୀତା ତତେ ନ କରିବେ ବିଶ୍ୱାସ।
ପ୍ରଭୁ।
ଶୁଣ ଶୁଣ ହନୁମାନ ମୋହର ବଚନ, ମୋ ବାଣୀ ଶୁଣରେ ମୋ ଦୈବ ଧନ। ସୀତାଙ୍କୁ ଭେଟିଲେ ତୁହି କହିବୁ ଦୁଃଖ। ମଧୁଶଯ୍ୟାରେ କରିଥିବା ପ୍ରିୟ ମୋର ମା। ଶୁଣ ଶୁଣ ହନୁମାନ ରେ, ଏବେ ମୋର ବଚନ, ଯଥା ଶୀଘ୍ର ଆଣି ଦେବୁରେ ଜାନକୀର ସନ୍ଧାନ। ସୀତାଙ୍କୁ ଭେଟିଲେ କହିବୁ ଚିତ୍ରକୂଟ ରହସ୍ୟ, ଯଥା ଶୀଘ୍ର ଆସି ଫେରିବୁ ବାବୁ ମୋହରି। ବାବୁରେ ମାରୁତି।
ପ୍ରଭୁ।
ମାତା ତତେ ନ କରିପାରନ୍ତି ବିଶ୍ୱାସ।
ପ୍ରଭୁ।
ତେଣୁ ପଞ୍ଚବଟୀ କଥା, ମଧୁଶଯ୍ୟା ରାତ୍ରରେ କରିଥିବା ନିୟମ, ଦଣ୍ଡକା ଅରଣ୍ୟ, ସବୁ କଥା କହିବୁ ରେ ବାବୁ ବୁଝାଇ।
ପ୍ରଭୁ। ପ୍ରଭୁ।
ଏହାପରେ ଯଦି ତତେ ମାତା ସୀତା ନ କରନ୍ତି ବିଶ୍ୱାସ, ତେବେ ଏଇ ନିଅରେ ବାବୁ, ଏଇ ରତ୍ନମୁଦି ମୋରଟିକୁ ନେଇଥାଅ ପାଖେ।
ପ୍ରଭୁ। ପ୍ରଭୁ।
ମାତା ତତେ ନ କଲେ ବିଶ୍ୱାସୀ, ଦେଖାଇବ ଏହି ରତ୍ନମୁଦିଟିକୁ।
ପ୍ରଭୁ। ପ୍ରଭୁ।
ଏହାପରେ ତତେ ମାତା ନିଶ୍ଚୟ କରିବେ ବିଶ୍ୱାସ।
ପ୍ରଭୁ।
ହଁ ରେ ମାରୁତି।
ପ୍ରଭୁ।
ଏହାପରେ ମାତା ତତେ ନିଶ୍ଚୟ କରିବେ ବିଶ୍ୱାସ।
ପ୍ରଭୁ।
ନିଅରେ ବାବୁ,
ଦିଅନ୍ତୁ ପ୍ରଭୁ। ଅନାମିକା ଅଙ୍ଗୁଠିରୁ ଦେଲେ ରତ୍ନ ମୁଦି। ଅନାମିକା ଅଙ୍ଗୁଠିରୁ ଦେଲେ ରତ୍ନ ମୁଦି। ତାହାକୁ ଯେ ହନୁମାନ ଗଣ୍ଠି କରି ବାନ୍ଧି, ତାହାକୁ ଯେ ହନୁମାନ ଗଣ୍ଠି କରି ବାନ୍ଧି ଜୟ। ପ୍ରଭୁ, ଏବେ ମତେ ଦିଅନ୍ତୁ ବିଦାୟ ପ୍ରଭୁ, ଯିବି ମୁହିଁ ମାତାଙ୍କ ସନ୍ଧାନ।
ଆରେ ବାବୁ, ଯଥାଶୀଘ୍ର ମାତାଙ୍କୁ ଦର୍ଶନ କରି ମୋର ଦୁଃଖ କଥା କହିବ ସବୁ।
ପ୍ରଭୁ, ପ୍ରଭୁ, ପ୍ରଭୁ,
ବୁଝି ଆସ, ବୁଝି ଆସ, ଲଙ୍କାରେ ମୋର ଜାନକୀ ଅଛି କି ବା କେଉଁଠି ଅଛି।
ପ୍ରଭୁ, ପ୍ରଭୁ,
ଯାଅ ବାବୁ, ଯଥାଶୀଘ୍ର ଫେରିଆସ ମୋହରି ନିକଟେ।
ପ୍ରଭୁ, ପ୍ରଭୁ।
ଯାଅ ବାବୁ।
ଶ୍ରୀରାମଙ୍କ ପାଦ ତଳେ କରି ନମସ୍କାର। ଦକ୍ଷିଣକୁ ବାହାରିଲେ, ଦକ୍ଷିଣକୁ ବାହାରିଲେ ପବନ କୁମାର, ପବନ କୁମାର। ଶୁଣୟ ସୁଜନ ଜନେ ଦେଇ କରି ମନ। ଶୁଣୟ ସୁଜନ ଜନେ ଦେଇ କରି ମନ। ଦକ୍ଷିଣକୁ ବାହାରିଲ ବାଳିର ନନ୍ଦନ, ଦକ୍ଷିଣକୁ ବାହାରିଲ ବାଳିର ନନ୍ଦନ। ମାଲ ମାଉସୀ ମାନେ ଦେବ ହୁଳହୁଳି, ମାଲ ମାଉସୀ ମାନେ ଦେବ ହୁଳହୁଳି। ପ୍ରଭୁ ଦରବାର ମାତ ପଡ଼ିବ ଉଛୁଳି। ପୁରପଲ୍ଲୀ ଗ୍ରାମ ନଗର ପାଟଣା ଖୋଜିଲେ, ପୁରପଲ୍ଲୀ ଗ୍ରାମ ନଗର ପାଟଣା ଖୋଜିଲେ, କେଉଁଠାରେ ସୀତାକୁ ସେ ଖୋଜି ନ ପାଇଲେ ଜୟ।